ତ ଆମେ ଫିଲ୍ଡରେ ଏଇଟାକୁ ଘାସ ବନେଇ ପାରିବା ନାହିଁ।
ଘାସ ଅଛି, ଗୋଟେ ଋତୁରେ ଲାଗିଲା, କଟା ହେଇଗଲା, ଖାଇଦେଲା, ଥରେ ଥରେ ହେଇଗଲା। ଆଉ ଗୋଟେ ଖାଲି କାଟୁଥିବ, ପୁଣି ଆହୁରି ବଢୁଥିବ, ପାଣି ଦେଲେ, ସାର ଦେଲେ ପୁଣି।
ସେଟା ରିପ୍ରଡକ୍ଟ ହବ ନା ସାର୍?
ହଁ, ଏଇଟା ନାଇଁ, ହବନି, ଅଲଗା ଅଛି ତାର, ଅଲଗା।
Once
ହାତିଆ ଘାସ ବୋଲି ଗୋଟେ ଅଛି, ସେ ଘାସଟା କାଟୁଥିବ, ସେ ମୂଳରୁ ପୁଣି ବାହାରୁଥିବ, ପୁଣି କାଟୁଥିବ, ମାନେ ଏମିତି ଏକର ଲଗେଇ ଦେଇଥିବ, ଆଗ ଆଡୁ କାଟି କାଟି ଯିବ, ପୁଣି ପଛ ଆଡୁ ସରିଲା ବେଳକୁ ପୁଣି
ସାର୍, ଯେମିତି ଆମେ ସମସ୍ତେ ଗାଁ ଗହଳିରେ ରହୁଛୁ, କିନ୍ତୁ ନା ସେ ଗାଁ ଗହଳିର ସମସ୍ତଙ୍କର କ'ଣ ଗାଈ ଅଛନ୍ତି ନା ନା, କିନ୍ତୁ ନା ଏଇ ଘାସଟା ସମସ୍ତେ ତ
ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି।
କିନ୍ତୁ ଆମର
ନେଇପାରିବେ।
କାଇଁ ସାର୍?
ଦେଉନାହାନ୍ତି ଟିକେ ଟିକେ ଟେଷ୍ଟ ଆମ ଅଞ୍ଚଳର ଏଇଟା ଖାଇବେ ମାଣ୍ଡିଆ ପିଠା ଦେଉଛନ୍ତି।
ହ୍ୟାଲୋ।
ଏ କଣ ନିଜେ ବନାଇଛି ବୋଧେ ହାତରେ? ଆଚ୍ଛା।
ଏଇଟା କ'ଣ?
ଏଟା କ'ଣ ପଚାରିବେ?
ଏଇଠି ପଚାରବା ଭିତରେ 300 ଏତେ କମ୍ ଦାମରେ ମିଳୁଛି। ଏଇଟା କ'ଣ?